ହାଇ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ UGC approve ODL and online program 2025। Check the list of recognized institute and program for the academic year 2025-26 academic season beginning July August 2025. Last date of admit release of the recommendation entitled in online and ODL mode, open distance learning mode ରେ ଏଇଟା ଡିଟେଲ୍ ଯେଉଁଟା ଅଛି ଆପଣମାନେ ଦେଖିପାରୁଥିବେ। ଗୋଟେ ବହୁତ ବଡ଼ ଖାସ୍ ଡେଟ୍ ଆଉ ବହୁତ ବଡ଼ ଖାସ୍ ଅପଡେଟ୍। ମୁଁ ଏଠି ବର୍ତ୍ତମାନ କ୍ଲିକ୍ କରିଦେଉଛି, ଆପଣମାନେ ଦେଖୁଥିବେ। ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣମାନେ କ୍ଲିଅରଲି ଦେଖିନିଅନ୍ତୁ, UGC ସାଇଟ୍କୁ ଆମେ ପଳେଇ ଆସିଛେ, ଯେଉଁଟା UGC of ଇଣ୍ଡିଆର ଟ୍ୱିଟର ସାଇଟ୍। ଆଉ list of higher educational institution recognize offer open and distance learning ODL program for the academic 25-26 July August ସିଜନର ଏଇଟା ତାର ଲିଷ୍ଟଟା ମଧ୍ୟ ଆପଣ ଦେଖିପାରୁଥିବେ। ଅଲରେଡ଼ି ମୁଁ କ୍ଲିଅରଲି ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଅଲରେଡ଼ି ଏଇଟା 6 ଅକ୍ଟୋବର 2025ର ନ୍ୟୁଜ୍, ମାନେ ଏବେ ଏବେ ରିସେଣ୍ଟଲି ପୋଷ୍ଟ ହେଇଛି। ଆଉ ଯେଉଁଟା "Read the UGC letter site" ବୋଲି କହୁଛି, ମୁଁ ସେଇଠି କ୍ଲିକ୍ କରିଦେଉଛି। ଏଠି ମୁଁ ଅଲରେଡ଼ି କ୍ଲିକ୍ କରିଦେଲି। ଦେଖନ୍ତୁ, ସାଇଟ୍ଟି ଖୋଲିଗଲା। ଯେତେବେଳେ ସାଇଟ୍ଟି ଖୋଲି ଯାଉଛି, ଆପଣ କ୍ଲିଅରଲି ଦେଖିପାରୁଥିବେ। ଆଉ ଥରେ ଏଗେନ୍ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସାଇଟ୍ଟି ଯେତେବେଳେ ଖୋଲି ଯାଉଛି, ଆପଣମାନେ କ୍ଲିଅରଲି ଦେଖନ୍ତୁ, University Grant Commission Distance Education Bureau। ତାର ତ ଏଇଟା 3 ଅକ୍ଟୋବର 2025ର ପୁରା ଲେଟର। ଦେନ୍ ତାପରେ ପବ୍ଲିଶ ହେଇଥିଲା list of higher educational institute HEI recognize the offer open and distance learning ODL program ବା open distance learning academy 2025-26 academic season beginning July August and July August 2025ର ତାର ଟୋଟାଲ ଲିଷ୍ଟ ଦେଇଦେଇଛି। ଯେତିକି ପ୍ରାଇଭେଟ୍ ହଉ, ସେଣ୍ଟ୍ରାଲ ହଉ, ଷ୍ଟେଟ୍ ହଉ, other NCTE, NOC, AICTE, under graduate, post graduate, post graduate diploma program, disciplines, everything, ଯାହା ଯାହା କୋର୍ସ ତାର ଅଛି କେଉଁ ୟୁନିଭର୍ସିଟିର, ସବୁ ୟୁନିଭର୍ସିଟିର list. UGC and be decide 15 October 2025। ତା ତ 15 ଅକ୍ଟୋବର 2025 is the last date of admit learner recognize the entire online and ODL mode ପ୍ରୋଗ୍ରାମର detail ଏଇଟା ଦେଇଛି। ଆଉ ଏଇ ଲାଷ୍ଟ ଡେଟ୍ ଆଡ଼ମିସନ୍ର ଯେଉଁଟା 15 ଅକ୍ଟୋବର ଅଛି, ତାର କୋର୍ସର ଡିଟେଲ୍ ODL ମୋଡ଼ର ତାର ଷ୍ଟେଟ୍ ୱାଇଜ୍ ଯେତିକି ଯାହା ଯାହାକୁ ପରମିସନ୍ ମିଳିଯାଇଛି, ତାର ସିରିଏଲ୍ ନମ୍ବର ଏଇଟା। ଆନ୍ଧ୍ର ଷ୍ଟେଟ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଗୁଣ୍ଟୁର ଷ୍ଟେଟ୍ ୟୁନିଭର୍ସିଟି, ତାର 24-25, 24, 28, 29, 29 ଯାଏ ଅଲରେଡ଼ି ତାକୁ ମିଳିସାରିଛି। ଆନ୍ଧ୍ରର ଆଉ କେଉଁଟା ଅଛି ଦେଖନ୍ତୁ, ଶ୍ରୀ ପଦ୍ମାବତୀ, ତାକୁ ବି ମିଳିଛି। ଆନ୍ଧ୍ରପ୍ରଦେଶ ୟୋଗୀ ବାମନର ମଧ୍ୟ ମିଳିଯାଇଛି ଅଲରେଡ଼ି। ଆଉ ଆନ୍ଧ୍ରପ୍ରଦେଶ ନ୍ୟାସନାଲ୍ ସାଂସ୍କ୍ରିଟର ମଧ୍ୟ ମିଳିଯାଇଛି। ଆନ୍ଧ୍ରପ୍ରଦେଶ ଜବାହରଲାଲ ନେହେରୁର ମିଳିଯାଇଛି। ଆନ୍ଧ୍ରପ୍ରଦେଶ ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ତିରୁପତି ଅଲରେଡ଼ି 2029, ପ୍ରାୟ ଲୋକଙ୍କୁ 2029 ଯାଏ ମିଳିସାରିଛି ଡିଷ୍ଟାନ୍ସ କୋର୍ସ ପାଇଁ। ଅରୁଣାଚଳ ପ୍ରଦେଶ, ଆସାମ, ଆଉ ଆସାମର ଗୁଆହାଟୀ ୟୁନିଭର୍ସିଟି, ଆସାମ ସବୁ ଷ୍ଟେଟ୍ର, ତାପରେ ବିହାର ନାଳନ୍ଦା ଓପନ୍ ୟୁନିଭର୍ସିଟି ଆଣ୍ଡ ଚଣ୍ଡିଗଡ଼ ପଞ୍ଜାବ ୟୁନିଭର୍ସିଟି, ଛତିଶଗଡ଼ର PT Surendra Sharma open distance, ତାକୁ ମଧ୍ୟ 29 ଯାଏ ମିଳିଛି। ଆଉ ସ୍ପେସିଆଲି ଆପଣ ଦେଖନ୍ତୁ, ଛତିଶଗଡ଼ ଡକ୍ଟର CV Raman ମଧ୍ୟ ଅଛି। ଡିଫଲ୍ଟର ଲିଷ୍ଟରେ ଥିଲା, ବଟ୍ ଅଛି, ତାମାନେ କିଛି ସେ ଭେରିଫାଏ କରିଥିବେ। ଛତିଶଗଡ଼ ମ୍ୟାଟ୍ସ ୟୁନିଭର୍ସିଟି, ପ୍ରାଇଭେଟ୍ ୟୁନିଭର୍ସିଟି, ଦେଖନ୍ତୁ କ୍ଲିଅରଲି ଲେଖାହେଇଛି ପ୍ରାଇଭେଟ୍ ୟୁନିଭର୍ସିଟି 2025-26 ଅଛି, 2025ରୁ 29 30, ସରି, ୟାକୁ 2030 ଯାଏ ମିଳିଯାଇଛି। ଅନ୍ୟମାନଙ୍କୁ 2029 ଯାଏ ମିଳିଲା ବେଳକୁ ମ୍ୟାଟ୍ସ ୟୁନିଭର୍ସିଟି 2030 ଯାଏ ମିଳିଛି। ଆଉ କେଉଁ କେଉଁ କୋର୍ସ ବାବଦରେ ଅଛି ଦେଖି ନିଅନ୍ତୁ। MATS University Bachelor of Library Information ସାଇନ୍ସରେ କରିପାରିବେ, ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିପାରିବେ, BCA ଯେଉଁଟା, Bachelor of Business Administration, BCA and BBA କରିପାରିବେ, Bachelor of Commerce BA, Bachelor of Commerce ଯେଉଁଟା BCom କରିପାରିବେ, ବ୍ୟାଚଲର ଅଫ୍ ଆର୍ଟ୍ସ ଯେଉଁଟା BA ବା ଜେନେରାଲ BEd, ତା ତ ନର୍ମାଲ BA କରିପାରିବେ, ମାଷ୍ଟର ଅଫ୍ କମର୍ସ କରିପାରିବେ, ମାଷ୍ଟର ଅଫ୍ ଆର୍ଟ୍ସ ମଧ୍ୟ ଆପଣ ମ୍ୟାଟ୍ସ ୟୁନିଭର୍ସିଟି ଥ୍ରୁରୁ କରିପାରିବେ। ଆଉ ଏଇଟା ଇକ୍ୱିଭାଲେନ୍ସି ରହିବ, UGC approval, distance ମୋଡ଼ରେ ଅଲରେଡ଼ି ପରମିସନ୍ ମିଳିକି ଅଛି। ଦିଲ୍ଲୀରେ ମଧ୍ୟ ଅଛି। ଆଉ ଯାହା ଯାହା ଦିଲ୍ଲୀର ସବୁ ୟୁନିଭର୍ସିଟି, ସବୁ ଷ୍ଟେଟ୍ର ଅଲରେଡ଼ି, ଗୁଜୁରାଟ, ଏମିତି ଟୋଟାଲ ଏଇଟା 105ଟି ର ଡିଟେଲ ଏଠି ଅଛି। ଜାମ୍ମୁ କାଶ୍ମୀର, ସବୁ ୟୁନିଭର୍ସିଟି, ସବୁ ଷ୍ଟେଟ୍ର ଯେତିକି ୟୁନିଭର୍ସିଟି ଅଛି, ସବୁ ଷ୍ଟେଟ୍ର ଅଲରେଡ଼ି କାହାକୁ 2027 ଯାଏ ମିଳିଛି, କାହାକୁ 2026 ଯାଏ ମିଳିଛି, କାହାକୁ 2028 ଯାଏ ମିଳିଛି, କାହାକୁ 2029, ଯାହାକୁ 2030 ଯାଏ ମିଳିଛି, ଏମିତି ସବୁ ମିଳିଯାଇଛି। ଆଉ ଏଇଟା ତାର PDFଟି ଆପଣଙ୍କୁ ମୁଁ କ୍ଲିଅରଲି ଦେଖାଉଛି। ଆପଣ ମାଧ୍ୟମରେ UGC ସାଇଟ୍କୁ ଯାଇକି ୟାର PDFଟାକୁ ପୁରା ଡାଉନଲୋଡ଼୍ କରିକି ଦେଖିପାରିବେ। 105 ପେଜ୍ ଅଛି ଅଲରେଡ଼ି। ଏତେ ପେଜ୍ ଦେଖେଇବା ଅସମ୍ଭବ, ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ହିଁ କିଛି ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଯେଉଁଟା ଆପଣମାନଙ୍କ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ, ଯେଉଁଠି ଆପଣ ଡିଷ୍ଟାନ୍ସରେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା ଆପଣ ଡିଷ୍ଟାନ୍ସରେ ଯାହା ବି କୋର୍ସ କରୁଛନ୍ତି। ଓକେ, ତ thank you very much. AK channel by Anand Kumar ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଥ୍ରୁରୁ ଆପଣ ଯଦି BA, BCom, BSc କରିବା ପାଇଁ ଚାହୁଁଛନ୍ତି, ବାଇ ମ୍ୟାଟ୍ସ ୟୁନିଭର୍ସିଟି ମୁଁ କରାଉଛି ନିଜେ, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତେବେ ତ BEd ପାଇଁ ଯଦି ଆଡ଼ମିସନ୍ ଲାଷ୍ଟ ଷ୍ଟେଜ୍ ଆଡ଼ମିସନ୍ ଚାଲିଛି, ଯଦି ଆପଣମାନେ କିଏ ବାକି ରହିଯାଇଛନ୍ତି ଆଡ଼ମିସନ୍ରେ, ତାହେଲେ ମଧ୍ୟ ତୁରନ୍ତ ମୋତେ କଣ୍ଟାକ୍ଟ କରି ଆଡ଼ମିସନ୍ ନେଇପାରିବେ।